ପ୍ରାସାଦ ସକଳ ଶୁଭ୍ର ବାବୁରେ, ପ୍ରାସାଦ ସକଳ ଶୁଭ୍ର, ଏ ସଉଦ ମାଳିନୀ ସେ ରଜତ ପର୍ବତ ସମ, ରଜତ ପର୍ବତ ସମ। ସରୋଜ, ଜଗନ୍ନାଥ ବଳଭଦ୍ର ସାକାର ରୂପରେ ଭିକ ମାଗି ମାଗି ଯାଉଛନ୍ତି। 11 ବର୍ଷ 11 ମାସ 29 ଦିନ ହେଇଗଲା।
ହଁ।
ବ୍ରହ୍ମାଣ୍ଡ ଗୋସାଇଙ୍କର କ୍ଷୁଧା ତୃଷା ଅସହ୍ୟ ହେଲାଣି।
ଆଜ୍ଞା।
ଏଣେ ତତଲା ବାଲି, ତେଣେ ଗୋଲେକଚନ୍ଦ୍ର ପ୍ରଧାନଙ୍କର ଗୋଟିଏ ଛାନ୍ଦ।
ହଁ। ଆଜ୍ଞା, ଆସୁ।
ହଠାତ୍ ଦେଖାଗଲା, ବଡ ଭାଇକି ଡାକିଲେ କହ୍ନେଇ, କହିଲେ ବଡ ଭାଇ, ଭାଇ ଭାଇ, ଦେଖିଲ ଦେଖିଲ, ପ୍ରାସାଦ ସକଳ ଶୁଭ୍ର ସୌଦ ମାଳିନୀ, ରଜତ ପର୍ବତ ରୂପା ପର୍ବତ ଭଳିଆ ଗୋଟେ ସବୁଠାରୁ ଧନୀ ବଡ ଲୋକ ଘର ଦେଖାଯାଉଛି।
ଆଜ୍ଞା। କଣ ହେଲା? ମାଳିନୀ। ହଁ ହଁ, କିଏ ଏଠି ସମୁଦ୍ର କୂଳରେ ଗୋଟେ ବଡ ଲୋକ ଘର କଣ?
ଯୁଆଡେ ଗଲେ ସିଏ କିଏ ଟେକା ପକେଇଲା, କିଏ ଆମକୁ ତାଳି ମାଇଲା, କିଏ ଘଉଡେଇଲା।
କିଏ ଘଉଡେଇ ଦେଲା, କଟୁ କଥା କହିଲା।
ଆଉ ଇଏ କ୍ଷୁଧା ସହି ହବନି ବଡ ଭାଇ।
ନା।
ହବ?
ନା।
ଅନ୍ନ ବିହୁନେ ହଂସ ହାନି, ଯୋଗ ସାଧିବା କାଘେନି, ଯୋଗ ସାଧିବା କାଘେନି, ଯୋଗ ସାଧିବା କାଘେନି। ହେ ଗୁଣଗ୍ରାହୀ, ଇଏ ଦୁଇ ଭାଇ ଯାକ ଯେତେବେଳେ ସେଇ ସୌନ୍ଦର୍ଯ୍ୟମୟ ଏକ ପ୍ରାସାଦ ଗୋଟେ ଧନୀର କୁଟୀର ପାଖରେ ପହଞ୍ଚିଲେ, ସେମାନେ ଜାଣିନାହାନ୍ତି ଯେ ସେଇ ପ୍ରାସାଦ ଭିତରେ ଲୁଚିକିରି ଅଛନ୍ତି ଅନ୍ନପୂର୍ଣ୍ଣା ଲକ୍ଷ୍ମୀ।
ହଁ ହଁ। ଆଜ୍ଞା। ହଁ ହଁ। ଆଜ୍ଞା। ହଁ ହଁ, ମା ଅଛନ୍ତି ବୋଲି ଜାଣିନାହାନ୍ତି।
ଚାରିକାନ୍ଥ ଆବଦ ଭିତରେ ଲକ୍ଷ୍ମୀ ଅଛନ୍ତି ଏବଂ ତାଙ୍କର ସୁସଜ୍ଜିତ ଦାସୀ ପ୍ରତିହାରୀ ଦାସୀମାନେ, ସଖୀମାନେ, ଏମାନେ ସବୁ ଲକ୍ଷ୍ମୀଙ୍କର ସେବାରେ ଲାଗିଛନ୍ତି।
ହଁ। ଆଜ୍ଞା। ହଁ। ଲାଗିଛନ୍ତି।
ଆଖି ଡୋଳା ନେଉଟି ପଡ଼ିଲା ଭଳିଆ ରାଜପ୍ରାସାଦ ଗୁଡାକ ମାଳ ମାଳ ହେଇଯାଇଛି।
ହଁ ହଁ।
ହେ ବିଦଗ୍ଧ ଗୁଣଗ୍ରାହୀ, ଇଏ ଦି ଭାଇ ଠିଆ ହେଇଗଲେ ଦ୍ୱାର ଦେଶରେ, ଭିକ ଟିକେ ମାଗିଲେ,
ହଁ ହଁ। ହଁ ହଁ। ମାଗିବେ ଯେ ସାର୍, ଜାଣିବେ କେମିତି?
ବେଦ ପଠନ କଲେ।
ଆଜ୍ଞା, ପଢନ୍ତୁ।
ଓମ ତ୍ରିପାଦୁର୍ଦମୋଦୟିତା ପୁରୁଷ ପାଦୋସ୍ୟ ଭବତ ପୂର୍ଣ୍ଣଃ ତପୋ ବିଶ୍ୱବିକ୍ରମାତଃ ଶାସନାନସନଅଭି।
ହଁ ହଁ। ହଁ। ସହ।
ଇଏ ଯେମିତି ବେଦ ପାଠ କଲେ,
ଭିକ୍ଷାಂ ଦେହି।
ଭିତରୁ ଲକ୍ଷ୍ମୀ ସାନ୍ତାଣୀ ଜାଣିପାରିଲେ।
ହଁ।
ଆପଣମାନେ ଦେଖନ୍ତୁ, ମୁଁ କହିଛି ପାଦ ଦିଟା କାହିଁକି ପଡ଼ିଛି ଏବଂ ଲକ୍ଷ୍ମୀ ସ୍ୱାମୀ ଦେଢ଼ଶୁରଙ୍କର ପ୍ରତିଶୋଧ ନେଇ ମହାଲକ୍ଷ୍ମୀ କେମିତି ହେଲେ, ଆଉ ଲକ୍ଷ୍ମୀ ସୁଭଦ୍ରା କୋଉଠି ରହିଲେ।
ଆଜ୍ଞା। ହଁ। କିଭଳି ହେଲେ, କୋଉଠି ରହିଲେ,
ଆମେ ଠିକ ପୂଜା ନ କରି ପୂଜା କରି ଆମେ ଗରିବ କାହିଁ ହଉଛେ?
କାହିଁକି ଆମେ ଗରିବ ହଉଛୁ?
ଏଇ ଗୋଟାଏ ଧାଡ଼ିରେ ସମାଧାନ ହବ।
ଆଜ୍ଞା।
ଯେତେବେଳେ ଦି ଭାଇ ଯଥା ଜାଗାରେ ପହଞ୍ଚିଛନ୍ତି, ଲକ୍ଷ୍ମୀ ସାନ୍ତାଣୀ ଦାସୀକି ପଠେଇଲେ, କହିଲେ ଦାସୀ
ହଁ ହଁ। ହଁ।
ମା,
ଗଲୁ ଦେଖି ଆସିବୁ ଦାଣ୍ଡରେ ଏଡ଼େ ଗର୍ଜନ କରୁଛନ୍ତି କିଏ?
ଠିକ ଅଛି ମା।
ଦାସୀ ଯାଇ ଦେଖି ଆଇଲା, ଦି ଜଣ ବ୍ରାହ୍ମଣ, ଗୋଟେ କଳା ବ୍ରାହ୍ମଣ, ଗୋଟେ ଧଳା ବ୍ରାହ୍ମଣ। ଇଏ କଳା ଗୋରା ଦିଟା ଯାକ ବ୍ରାହ୍ମଣ, ଇଏ ଖାଇବା ପାଇଁ ଭୋକିଲା ହେଇକି ଆସିଛନ୍ତି। ଆଖିରେ ଆଖିଏ ଲୁହ, ଆଖି କୋରଡ଼ରେ ପଶିଗଲାଣି, କ୍ଷୁଧା ତୃଷା ବିନା ବୁଲି ବୁଲି ସେ ନିଜେ ଝଡ଼ିଗଲେଣି।
ହଁ। ହଁ।
ଦି ଭାଇ ଯାକ ଶରଣ ପଶିଲେ, କହିଲେ ମା ଗଣ୍ଡେ ଖାଇବାକୁ ଆସିଛି।
ଗୋସେଇ, ଆପଣ କୁଆଡ଼େ ଆସିଛନ୍ତି?
ହଁ। ଆମେ ଗଣ୍ଡେ ଖାଇବୁ, ଭୋକ ହେଲାଣି ଭାରି।
ଠିକ ଅଛି, ଆପଣ ସେଇଠି ରୁହନ୍ତୁ, ମୁଁ ମାଙ୍କୁ ପଚାରିକି ଆସେ।
ଦାସୀ କହିଲା ମା, ହଁ,
ମା, ସେ ଦି ଜଣ ବ୍ରାହ୍ମଣ ଆସିଛନ୍ତି, ଜଣେ କଳା ବ୍ରାହ୍ମଣ, ଜଣେ ଧଳା ବ୍ରାହ୍ମଣ, ବହୁତ ସୁନ୍ଦର ଦେଖାଯାଉଛନ୍ତି, ହେଲେ ସେମାନେ ଖାଇବାକୁ ମାଗୁଛନ୍ତି ମା।
ଦି ଜଣ ବ୍ରାହ୍ମଣ ଆସିଛନ୍ତି, ଖାଇବାକୁ ମାଗୁଛନ୍ତି।
ହଁ ମା।
ଦାସୀ ଯା ତାଙ୍କୁ କହିବ ଇଏ ଚାଣ୍ଡାଳୁଣୀ ଘର, ସେମାନେ ଖାଇବେ କି ନାହିଁ?
ମା, ଠିକ ଅଛି ମା, ମୁଁ ପଚାରି ଆସୁଛି।
ଇଏ ଦି ଭାଇ ଆଜ୍ଞା ମନା କଲେ, ର ସମୟ ନେନା ଶେଣେ ଦେଇଦିଗଲାଣି, ବସ। ଦି ଜଣ ଯାକ କଲେ କଣ?
କଣ କଲେ?
କହିଲେ ନାଇଁ ଚାଣ୍ଡାଳ ଘର ଆମେ ଖାଇବୁନି। ସେଠୁ ଦ୍ୱିତୀୟ ଉପାୟରେ କଣ କରାଗଲା? ସେ କହିଲେ ଆମକୁ ସବୁ ସାମଗ୍ରୀ ଯୋଗେଇ ଦିଅ, ଡାଲି ଚାଉଳ ବିରି କୋଳଥ ଯୋଗେଇ ଦିଅ, ଆମେ ରାନ୍ଧିକି ଖାଇବୁ।
ଖାଇବୁ।
ତାହା ହିଁ ହେଲା।
ହଁ।
ଲକ୍ଷ୍ମୀ ପୁଣି ପବନକୁ ପଠେଇ ଲିଭେଇଲେ ନା ନାଇଁ?
ହଁ। ହଁ।
ଯେତେବେଳେ ଲିଭିଗଲା, ବାପୁ କଣ ମାଇ କମିଗଲା କି?
ହଁ। ସେ ମାଇକ୍ ସାଡ଼େ ନେଇଗଲେ ବୋଧେ।
ଆଉ କଣ ହବ?
ଆଉ ଚକେଇ ସାଡ଼େ।
ସେ ରହିଯିବ, ରହିଯିବ କଥା ରହିଯିବ, ପୁଣି କେବେ ପାଲା ହେଲେ ଯାଇ ଏ କଥା ମୀମାଂସା ହବ।
ହଁ।
ହଁ, ଗୋଟେ ଭଜନ ଗା।
ମାଇକିଟା ସାଡ଼େ ନେଇଗଲେ।
ଯୋଉ କଥା ଯୋଉଠି ରହିଲା।
ଜଲାଗି ଗଡୁଛି, ଜଲାଗି ଗଡୁଛି, ଜଲାଗି ଗଡୁଛି ଜୀବନର ନନ୍ଦୀ ଘୋଷ। କେଡ଼େ ମଧୁର ତୁମ ନାମ ରସ, ମଧୁର ମଧୁର ତୁମ ନାମ ରସ। ଜଲାଗି ଗଡୁଛି, ଜଲାଗି ଗଡୁଛି, ଜଲାଗି ଗଡୁଛି, ଲାଗି ଗଡୁଛି ଜୀବନର ନନ୍ଦୀ ଘୋଷ। କେଡ଼େ ମଧୁର ତୁମ ନାମ।
ବଡ଼ ଆଶ୍ଚର୍ଯ୍ୟ କଥା, ଆପଣମାନେ ଚଳଚଞ୍ଚଳ ହେଲେ, ପୁଣି ଆସି କହୁଛନ୍ତି ଜଗନ୍ନାଥ ବଳଭଦ୍ର ଗଲେ ଭିକ୍ଷାକୁ, ସୁଭଦ୍ରା କୋଉଠି ରହିଲେ? ସାଡ଼େ ତ ବାହାଘର କରି ପ୍ରଶୋଷଣ କରିବା ପାଇଁ ଚଳଚଞ୍ଚଳ, ଇଆଡ଼େ ଭାଙ୍ଗୁନି ବାଡ଼ି କି ରହୁନି ବାଡ଼ି। ବାପା, ଆରେ ସୁଭଦ୍ରା ଜଗନ୍ନାଥଙ୍କ ପାଖରେ ରହିଲେ, ଜଗନ୍ନାଥ ବଳଭଦ୍ରଙ୍କ ସାଙ୍ଗରେ ଅଭିନୟ କରିକି ଭିକ ମାଗୁଛନ୍ତି, ଏଣେ ସିଂହାସନରେ ଅଛନ୍ତି, ସେଣେ ଲକ୍ଷ୍ମୀଙ୍କ ପାଖରେ ବି ଅଛନ୍ତି।
ହଁ ଆଜ୍ଞା, ଆଜ୍ଞା,
ଯଦି ଲକ୍ଷ୍ମୀଙ୍କ ସାଙ୍ଗରେ ଜଗନ୍ନାଥ ନଥାନ୍ତି, ଯେତେବେଳେ ବଡ଼ ଭାଇ ଖାଇ ବସିଲେ, ଏ ବଳଭଦ୍ର କହୁଛନ୍ତି ଶୁଣରେ କହ୍ନାଇ, ଏଠାବରେ ରହିବାଟା ଉଚିତ ନୁହେଁ।
ବାଟା
ପୁରୁଷ ବୋଲି ଗୋଟିଏ କେହି ଦେଖା ନାହିଁ, ଶୁଣି ଦବା ପ୍ରାୟ ମୋର ମନକୁ ଆସଇ। ଯେତେବେଳେ ବଡ଼ ଭାଇ କହୁଛନ୍ତି ଆମେ ଏଠି ଖାଇ ବସିଲେ, ଏଠି ପୁରୁଷମାନେ କେହି ନାହାନ୍ତି, ଖାଲି ନାରୀମାନଙ୍କର ବସ୍ତି।
ଖାଲି ନାରୀ ଆଉ।
ନାରୀମାନେ ହେଲେ କାମିନୀ, କାମିନିକା ମାୟା କୋଇ ନେଇ ପାୟା ଓ ଯୋ ପାୟା ଓ ପସ୍ତାୟା।
ହଁ, ପସ୍ତାୟା ଆଜ୍ଞା।
କହ୍ନେଇରେ ଆମେ ଜୀବନ ବିକଳରେ ଚାଲେ ପଳେଇବା, ଏ ଜାଗାରେ ଖାନା।
ହଁ,
ସେତେବେଳକୁ ବଢା ହେଇଯାଇଛି ବାରଣ୍ଡାରେ।
ବଢା ହେଇଗଲାଣି ଆଉ।
ଜଗନ୍ନାଥ ହାତକୁ ଧରି ପକେଇଲେ, କହିଲେ ମତେ ଲାଗୁଛି ଏମାନେ ଶୁଳି ଦେଇଦେବେ।
ହାଇ,
ନାରୀମାନେ ହେଲେ ମାୟାବିନୀ, ଆମେ ତ ପୁରୁଷ ଜାତି, ଆମେ ଭିକ ମାଗି ମାଗି ଯୋଉ ଦ୍ୱାରକୁ ଗଲି ସମସ୍ତେ ବାଡ଼େଇଲେ।
ହଁ ହଁ ହଁ, ସମସ୍ତେ ମାଗିଲେ।
ହେଲେ ଏଠି ଏତେ ସୁନ୍ଦରୀ ସୁନ୍ଦରୀ ଝିଅ ବୋହୂ ଗୁଡାକ, ସିଏ ଆମକୁ 60 ପଉଟି ବାଢ଼ିକି ଦେଲେଣି, ଗୀତି ଗୋବିନ୍ଦ ଖଣ୍ଡୁଆ, ଉପଢକନ, ଲଗେଇବାକୁ ତେଲ, ଅତର, ପାଟ, ଦାମୀ ଦାମୀ ଜିନିଷ ସୁନା ଥାଳିରେ ଆଣି ଥୋଇଲେଣି।
ହଁ ହଁ, ଦେଲେଣି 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 ଦେଲେଣି, ହଁ ହଁ, ଥୋଇଲେଣି। ଏପରି ଅବର୍ଥନା
ତେଣୁ କର୍ମ ଅଧିକ ଯେ ଲଢ଼ନ୍ତି ଚୋର ସମାନ ଦଣ୍ଡ।
ପାଆନ୍ତି।
ଆମେ ତ ଭିକାରୀ, ଆମକୁ ଏତିକି ଏତେ ସମ୍ମାନ ଦବା ଭିତରେ କିଛି ତାଙ୍କର ଚକ୍ରାନ୍ତ ଥାଇପାରେ, ତେଣୁ ତାହେଲେ ଏଠି ପଳେଇବା।
ହଁ ହଁ, ପଳେଇବା।
ହେଲେ ମା ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା, ଏକ ବ୍ରହ୍ମ ଅନେକ ବିଭାଜନର ଲୀଳାମୟ ଠାକୁର, ସେ କଣ ନ୍ୟାୟ ଦେଲେ?
କଣ ନା ଦେଲେ?
ସେଇ ଲକ୍ଷ୍ମୀ ପୁରାଣରେ ଲେଖାଯାଇଛି।
କଣ ଗୋଟାଏ ପଦ ଆଣନ୍ତୁ।
ହଁ, ଇଏ ଜଗନ୍ନାଥ କହୁଛନ୍ତି ବଡ ଭାଇ ଶୁଣ, ଏ ଗୃହର କର୍ତ୍ତା ଯ ହୋଇବେ
ହଁ, କିଏ
କିଏ? ସିଏ ତ ଭିକ ମାଗୁଥିଲେ, ଇଏ ତ ଭିକ ମାଗୁଥିଲେ। ବଡ ଭାଇଙ୍କର ସନ୍ଦେହ ହଉଛି ସାନ ଭାଇର ଦୃଢ ନିଷ୍ପତ୍ତି, ତମେ ଡର ନା, ତମେ ପାଇଁ ଏ ଗୃହର କର୍ତ୍ତା ହବ।
ଗୋଟା କଣ କହୁଛି କଥା?
ତାହେଲେ ଏ ସବୁ ଲୀଳାର ନାଟକର ନାଟୁଆ ହଉଛନ୍ତି ଜଗନ୍ନାଥ।
ଜଗନ୍ନାଥ
ସେ ଜାଣିଛନ୍ତି ଲକ୍ଷ୍ମୀ କୋଉଠି ଅଛି, ସେ ଜାଣିଛନ୍ତି ବଳଭଦ୍ରଙ୍କ ମନ ଭିତରେ ଉଙ୍କି ମାରିଥିବା ଜାତୀୟତା ଭେଦଭାବକୁ
କୋଉଠି ଅଛନ୍ତି? ହଁ
ଉଚ୍ଛେଦ କରି ଆନନ୍ଦ ବଜାର ପ୍ରତିଷ୍ଠା କରିବା ପାଇଁ ଗୋଟିଏ ପଟେ ପତ୍ନୀର ଇଚ୍ଛା, ଆଉ ଗୋଟିଏ ପଟେ ଜ୍ୟେଷ୍ଠ ଭ୍ରାତାଙ୍କର ସମ୍ମାନ ଅଭିମାନକୁ ସ୍ୱାଗତ କରି ଜଗନ୍ନାଥ ବିସ୍ତୃତ ହେଇଯାଇଛନ୍ତି।
ହଁ, ହଁ, ସମ୍ମାନ, ହଁ ହଁ,
ଯେମିତି ଗୋପିକା ଗୋବିନ୍ଦ ଗୋଟିଏ ସ୍ୱର୍ଗେ ଦେଖନ୍ତି ଦେବତାଏ, ଜଗନ୍ନାଥ ବଡ ଭାଇ ସାଙ୍ଗରେ ଭିକାରୀ ହେଇଛି, ଲକ୍ଷ୍ମୀଙ୍କ ସାଙ୍ଗରେ ପତି ପତ୍ନୀ ଏକ ମିଳନ ହେଇଛନ୍ତି, ଗୋଟିଏ ବୃକ୍ଷରେ ଅଛନ୍ତି।
ହଁ ହଁ, ଶାନ୍ତି
ଏକ ଏଇ ବୃକ୍ଷେ ପକ୍ଷୀ ଦୁଇ ବସନ୍ତି ପ୍ରିୟ ଭାବ ବହି।
ବସନ୍ତି ପ୍ରିୟ ଭାବ ବହି, ବସନ୍ତି ପ୍ରିୟ ଭାବ ବହି।
ଜଗନ୍ନାଥ ଆଉ ଲକ୍ଷ୍ମୀ ଭିନ୍ନ ନୁହଁ।
ନା ନା,
ଜଗତ ହଉଛି ଲକ୍ଷ୍ମୀ, ନାଥ ହଉଛନ୍ତି ଏ ଦିଟା ଯାକ ନିୟନ୍ତ୍ରକ।
ଲକ୍ଷ୍ମୀ ଏକାଠି ଏକାଠି କେମିତି ଆଜ୍ଞା?
ହଁ,
ଏକାଠି କେମିତି ଜଗନ୍ନାଥ?
ଜଗତ ହେଲା ଲକ୍ଷ୍ମୀ, ନାଥ ହେଲେ ବ୍ରହ୍ମ।
ହଁ, ବ୍ରହ୍ମ
ତେଣୁ ଲକ୍ଷ୍ମୀ ଆଉ ବ୍ରହ୍ମ ମିଶିକିରି ଜଗନ୍ନାଥ ହେଇଛନ୍ତି।
ଏ ମିଶିକିରି ଜଗନ୍ନାଥ କେମିତି ଆଜ୍ଞା?
ହଁ, ଆମେ ଯୋଉ ଯୋଡ଼ାଏ ପାଦ ପଡୁଛି,
ଦିଟା ପାଦ, ଜାଉଁଳି ପାଦ।
ଆମେ ଦି ଜଣ ଯୁଗଳ ଲୋକ ଗୋଟେ ନଦୀ ବାଲିରେ ଚାଲିବା, ତୋର ମୋର ସ୍ୱାମୀ ସ୍ତ୍ରୀ ହବା।
ଚାଲିବା। ସ୍ୱାମୀ ସ୍ତ୍ରୀ ହବା ଯେ ସ୍ୱାମୀ ଆମ ଭିତରେ କିଏ ହବ, ସ୍ତ୍ରୀ କିଏ ହବ?
ମନେକର ମୁଁ ସ୍ୱାମୀ, ତୁ ସ୍ତ୍ରୀ ହ।
ନା, ମୋ ଜୀବନରେ ମୁଁ ଆଜ୍ଞା ସ୍ତ୍ରୀ ହେଇନି, ଅଇଠା ହେବି।
ଆଉ ତାହେଲେ ତୁ ହବୁ।
ମୁଁ ହେବି ସ୍ୱାମୀ, ଆପଣ ହେବେ ସ୍ତ୍ରୀ।
ହଉ, ଆମେ ଦିହେଁ ଯାକ ସମାନ ସମାନ୍ତରାଳରେ ଏ ନଦୀ ବାଲିରେ ଚାଲିବା।
ଚାଲ। ହଁ, ଚାଲିବା।
ବାଁ ଡାହାଣ ଗୋଡ଼କୁ ସମାନ୍ତରାଳ ପକା।
ପକାଅ।
ଇଏ ଯୋଡ଼ି ଯୋଡ଼ି ପଡୁଛି ନା ଗୋଟି ଗୋଟି ପଡୁଛି?
ହଁ, ଯୋଡ଼ି ଯୋଡ଼ି ଜାଉଁଳି ପାଦ, ଆଉ ଜାଉଁଳି ପାଦ। ଲକ୍ଷ୍ମୀ ନାରାୟଣ।
ଯୁଗଳ ପାଦ ପଦମ ଲକ୍ଷ୍ମୀ ନାରାୟଣ, ଆରେ ଯୁଗଳ
ପାଦ ପଦ୍ମ ଲକ୍ଷ୍ମୀ ନାରାୟଣ।
କାଇଁ ଅବାଗିଆ କି ଧରି ପକଉଛୁ ବୋଲେ ଗୋଟେ ସ୍କେଲ ଚ୍ୟୁତ କରି ପକଉଛୁ। ଯୁଗଳ ପାଦ ପଦମ ଲକ୍ଷ୍ମୀ ନାରାୟଣ,
ଯୁଗଳ ପାଦ ପଦ୍ମ ଲକ୍ଷ୍ମୀ ନାରାୟଣ।
ଏକ ଆରେ ଏକ ବ୍ରହ୍ମେ ସ୍ଥିତ ଯାର, ଏକ ବ୍ରହ୍ମେ ସ୍ଥିତ ନାହିଁ ଭିନ୍ନ ଭିନ୍ନ, ନାହିଁ ଭିନ୍ନ। ମାରେ ଯିଏ ଲକ୍ଷ୍ମୀ ସେଇ ଜଗନ୍ନାଥ, ଯିଏ ଜଗନ୍ନାଥ ସେଇ ଲକ୍ଷ୍ମୀ।
ଲକ୍ଷ୍ମୀ।
ବଡ ଭାଇ ହେଲେ ଲୋକନାଥ ଭୋଳାନାଥ।
ହଁ
ତାଙ୍କ ମନରେ ଯୋଉ ଜାତି ଭେଦ ସୃଷ୍ଟି ହେଇଥିଲା, ଜଗନ୍ନାଥ କହିଲେ ଭାଇ ଡେରି କରନା, ଏ ଘରର ତମେ କର୍ତ୍ତା ହବ।
ହଁ, ତେମେ ଆଜି
ଏତିକି ବେଳକୁ ଝୁମୁରୁ ଝୁମୁରୁ ପାଦ ପଡୁଛି।
ପଡୁଛି।
ଲକ୍ଷ୍ମୀ ସାନ୍ତାଣୀ ଓଢଣାଟିଏ ପକେଇ ଦେଇ ଆସି ଦି ଭାଇଙ୍କି ପ୍ରଣାମ କଲେ।
ହଁ, ପ୍ରଣାମ କରିନି ଆସି।
ପ୍ରଣିପାତ ଜଣାଇଲେ ମହାଲକ୍ଷ୍ମୀ ଜାଣି, ଆଉ
ମହାଲକ୍ଷ୍ମୀ ରାଣୀ।
ଦୋଷ ତ୍ରୁଟି କ୍ଷମା କର, କରୁଛି ମାଗୁଣି।
କରୁଛି ମାଗୁଣି, କରୁଛି ମାଗୁଣି।
ମା ଲକ୍ଷ୍ମୀ ସାନ୍ତାଣୀ ଆଖିରେ ଲୁହ ଭରି ଅବିଶ୍ରାନ୍ତ ଭାବରେ ନେତ୍ର ଦରବାରରୁ ଲୁହ ଗୁଡାକ ଝରୁଛି।
ହଁ ହଁ
ଦି ଭାଇ ଖାଇ ବସିଛନ୍ତି, ଆସି ପ୍ରଣାମ କରି ଭୋ ଭୋ ହେଇ କାନ୍ଦିଲେ।
ହଁ
ଯେତେବେଳେ ଲକ୍ଷ୍ମୀ ସାନ୍ତାଣୀ ଟିକେ ପହଞ୍ଚିଗଲେ, ମା ଲୋ ସେ ଜାଗାଟା ବାସନାରେ ଚହଟି ଉଠିଲା,
ହଁ, ଉଠି ଉଠିଲା ଚୁଆ ଚମୁନି।
ମହକି ଉଠିଲା।
ହଁ
ଜଗତ ଜନନୀ ବିଶ୍ୱ ଜନନୀ ମା କାମ୍ପଲ୍ୟା ଭୁବନେଶ୍ୱରୀ ତ୍ରିଭୁବନ ବିଜୟୀ ଭଣ୍ଡାର ବାସିନୀ ଜଗନ୍ନାଥଙ୍କର ଧର୍ମ ପତ୍ନୀ ଯେତେବେଳେ ଆସିଲେ, ଯେତେବେଳେ ଜାଗାଟା ବାସନା ହେଇ ଉଠିଲା, ଏ ପ୍ରକାର ଖାଦ୍ୟ, 60 ପଉଟି ଖାଦ୍ୟ, ବସନ ଭୂଷଣ ବ୍ୟବହାର ଚର୍ଚ୍ଚା, ବଡ ଭାଇ ସ୍ଥିର ହେଇ ବସିଛନ୍ତି।
ହଁ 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 ହଁ
କହିଲେ କହ୍ନେଇ,
ଆଜ୍ଞା
ମୌନ ହେଇଗଲେ ଭୋଳାନାଥ। କହିଲେ କହ୍ନେଇ ରେ, ଯାହା ତ ହବାର ହେଲାଣି, ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା।
ଆଜ୍ଞା, କଣ ହେଲା? ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା।
କହ୍ନେଇ ରେ, ଏ ଜାଗା ତ ମହକି ଉଠିଲା ଆଜିକି 12 ବର୍ଷ ହେଇଗଲା।
ଆଜ୍ଞା। ହଁ ହଁ
ଯେଉଁଭଳି ପ୍ରକାର ତାଡ଼ନା, ଯୋଉ କଷ୍ଟ, ଯୋଉ ଭୋକ, କ୍ଷୁଧା, ତୃଷା, ଆଜି ସମ୍ପୂର୍ଣ୍ଣ ଶାନ୍ତିମୟ ଭୋଜନ।
ହଁ ହଁ
ଏବଂ ମୁଁ ଯାହାକୁ ଦେଖୁଛି, ମୋର ତ୍ରୁଟି ତ ମାଗି ହବନି, ବଡ ଭାଇଙ୍କ ତ୍ରୁଟି ମାଗିବେ?
ହଁ, ଭାଇନା, ନା ନା ନା।
ମର୍ମାହତ ହେଇଗଲେ।
ହଁ ହଁ ଆଜ୍ଞା।
କହିଲେ ମୁଁ ବୁଝିଗଲିଣି, ଆଉ କହ୍ନେଇ ବୋହୂମାକୁ କହ, ଯାହା ତ ହବାରେ ହେଲାଣି, ଯୋଉ ଶ୍ରୀମନ୍ଦିରରୁ ତଡ଼ି ଦେଇଥିଲି ଆଜି ସେ ଶ୍ରୀମନ୍ଦିରକୁ ମୁଁ ସ୍ୱାଗତ କରୁଛି।
ହଁ ହଁ ହଁ
ଲକ୍ଷ୍ମୀ ସାନ୍ତାଣୀ ପଣତ କାନି ପକେଇ ଦେଇ ଭୋ ଭୋ ହେଇ କାନ୍ଦି ଉଠିଲେ। କହିଲେ ଜ୍ୟେଷ୍ଠ ଭ୍ରାତା, ମୋ ଅପରାଧ କ୍ଷମା କର, ମୁଁ ଅପରାଧିନୀ, ଯାହା ଆପଣମାନଙ୍କ ପାଖରେ, ସ୍ୱାମୀଙ୍କ ପାଖରେ ଦେଢ଼ଶୁର ଯିଏ ଶ୍ୱଶୁରଙ୍କ ଠାରୁ ଦେଢ଼ ଗୁଣର ଅଧିକ ସମ୍ମାନସ୍ପଦ, ଏ ଗୋଟିଏ ମାର ମମତା, ମାର ବାତ୍ସଲ୍ୟ, ମାର ଆଭିମୁଖ୍ୟ, ସମସ୍ତଙ୍କର ଏକତା ଅଦ୍ୱୈତବାଦର ଚିନ୍ତା ଚେତନାକୁ ନେଇ ଆପଣ ଯେତେବେଳେ ବଡ଼ ମନ୍ଦିରରୁ ମତେ ପ୍ରତ୍ୟାଖ୍ୟାନ କରି ଅଗ୍ରାହ୍ୟ କରି ବିତାଡ଼ିତ କରିଦେଲେ, ମୁଁ ଆପଣଙ୍କ ବିରୁଦ୍ଧରେ ଯୋଉ କ୍ରିୟା ପ୍ରତିକ୍ରିୟା କରିଛି, ୟାକୁ ମାୟା କିଛି ଦିନର ଛଦ୍ମ ଅଭିନୟ ଭାବି ଆପଣ ମତେ କ୍ଷମା କରନ୍ତୁ।
ହଁ ହଁ ହଁ, ମତେ କ୍ଷମା କରିଦିଅନ୍ତୁ।
ଆଉ ଗୋଟିଏ ମିନତି କରୁଛି, ମିନତି ଏକ।
ହଁ
ଲକ୍ଷ୍ମୀ ସାନ୍ତାଣୀ ଗୋଟିଏ ମିନତି କଲେ,
ଆଜ୍ଞା ଆଜ୍ଞା।
ହଁ ହଁ,
ହେବ ଅନୁଗ୍ରହ। ଆରେ ଏମିତି ଗୋଟିଏ ଅନୁଗ୍ରହ କରିବ, ଗୋଟିଏ ମାର ମମତା, ଗୋଟିଏ ମାର ଇଚ୍ଛା ପୂର୍ଣ୍ଣ ପାଇଁ ଶ୍ରୀକ୍ଷେତ୍ର ଧାମ ଉପରେ ଗୋଟିଏ ଛୋଟିଆ ଜାଗାଟିଏ ମତେ ଦବ,
ଦବ।
ଭେଦ ଭେଦ ନ ରହିବ, ତୁଟି ଯିବ। ଆରେ
ଭେଦା ଭେଦ ରହିବ ଯିବ।
ହେଲେ ଜ୍ୟେଷ୍ଠ ଭ୍ରାତା ଗୋଟିଏ ମାର ଅନ୍ତର। ଗୋଟିଏ ମା ଚାରିଟା ଛୁଆ ଜନ୍ମ କରିଛି।
ହଁ
ବଡ ପୁଅ ଲକ୍ଷେ ଟଙ୍କା ଦରମା ପାଉଛି, ବମ୍ବେରେ ଅଛି।
ଆଜ୍ଞା,
ତା ତଳ ପୁଅଟି ଚାଷବାସ କରୁଛି।
ହଁ
ତା ତଳ ପୁଅଟି ଯାତ୍ରାର ପାଟିରେ ଅଛି, ଲକଡାଉନରେ ଯାତ୍ରା ବନ୍ଦ।
ହଁ, ଯାତ୍ରା ବନ୍ଦ ହେଇଯାଇଛି।
ସଭା ସାନଟି ଆଜ୍ଞା ବାରଣ୍ଡା ଉପରେ ବସିଛି, ଛୋଟାଟିଏ କୁଜାଟିଏ, କୁଆଡେ ଯାଇପାରୁନି, ବିବାହ କରିନି।
ନା ନା,
ତିନି ଭାଇ ଯେଝା ସଂସାର ଯାହାକୁ ବୁକଉଛି।
ବୁକଉଛି।
ହେଲେ ମାଣବସା ଗୁରୁବାର ପର୍ବପର୍ବାଣୀରେ ଯଦି ଚାରି ଭାଇ ଏକାଠି ହେଇଗଲେ, ପୁଅ ବୋହୂ ପଳେଇ ଆସିଲେ, ମା କଳା ପୁଅ ଗୋରା ପୁଅ ବାଛନ୍ଦ କରେ ନା।
ହଁ ହଁ ଆଜ୍ଞା, ନା ନା, ତାର ଛୋଟା ଅନୁରୋଧ।
ବଡ ପୁଅଟା ଲକ୍ଷେ ଟଙ୍କା ଦଉଛି ମା ପାଇଁ, ଯୋଉ ଆସନ ମା ତାକୁ ଦିଏ।
ହଁ
ଛୋଟା କଣା କୁଜା ପୁଅଟି ଦରିଦ୍ର, ରୋଜଗାର କରୁନି, ଘରେ ବସିଛି, ତାକୁ ମଧ୍ୟ ସେଇ ସ୍ନେହ ଦିଏ। ତେଣୁ ଗୋଟିଏ ମା ଧରିତ୍ରୀ, ଧର୍ମର ଧରିତ୍ରୀ, ତା ପାଖରେ ବିଛୁଆତି ତୁଳସୀ ସବୁ ସମାନ, ଜାତି ଭେଦର ତ୍ରୁଟି ସେ ସହିପାରେ ନା।
ହଁ, ନା ନା,
ସେ ଲକ୍ଷେ ଟଙ୍କା ପୁଅକୁ ଯେତିକି ଗେଲ କରିବ, ଆଜି ଅରୋଜଗାରୀ ଘରେ କର୍ମଠ ବସିଥିବା ପୁଅଟାକୁ ସେଇ ଆସନରେ ଯେତେବେଳେ ଏକାଠି ନାଗି ଖାଉଥିବାର ଦେଖିବ, ମା ମନଟି କେତେ କୋଳେଇଯିବ,
ହଁ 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 ହଁ,
ଆନନ୍ଦେ ଫାଟି ପଡ଼ିବ ଆନନ୍ଦ ବଜାର।
ଆନନ୍ଦେ ଫାଟି ପଡ଼ିବ ଆନନ୍ଦ ବଜାର।
ଜାତି ଭେଦ ପ୍ରଥା, ଜାତି ଭ୍ରାତା କର ପ୍ରତିକାର।
କର ପ୍ରତିକାର, କର ପ୍ରତିକାର।
ଏ ତଥାସ୍ତୁ ବୋଲିଣ ଜ୍ୟେଷ୍ଠ ଭ୍ରାତା କହିଦେଲେ ହୋ,
କହିଦେଲେ,
ଶ୍ରୀକ୍ଷେତ୍ରରେ ଆନନ୍ଦ ବଜାର ରଖିଦେଲେ।
ରଖିଦେଲେ।
ଯୋଉଠି ଧନୀ ଦରିଦ୍ର, ଜ୍ଞାନୀ ଅଜ୍ଞାନୀ, ବଡ ସାନ, ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର, ଗୋଟିଏ ବିଶାଳ ସଂସାର ଭିତରେ ସମସ୍ତେ
ହଁ, ଖାଇବେ ମୁଣ୍ଡରେ ହାତ ବୋଳି।
ନିଜେ ନିଜେ ଖୁଆଖୁଇ ହେଇକି ମୁଣ୍ଡରେ ହାତ ଦେବେ, କାହାର ଭେଦାଭେଦ ରହିବ ନା।
ହଁ, କିଛି ନାହିଁ।
ସମସ୍ତଙ୍କ ମନରେ ଏକ ଆନନ୍ଦ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ।
ଭବ ତୁମେ।
ଏକ ବିଶାଳ ସଂସାର ଯୋଉଠି ମୁଁ ଦେଖିବି, କି ଆନନ୍ଦମୟ, କି ସୁନ୍ଦର, କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ
ହଁ,
ମହାପ୍ରଭୁ ମହିମା ତୁମର, ଧନ୍ୟ ମହାପ୍ରଭୁ ମହିମା ତୁମର,
ଅଟେ ଅନନ୍ତ ପାର।
ଅନନ୍ତ।
ଆଉ ଗୋଟିଏ ପ୍ରଶ୍ନ ଥିଲା,
ଆଜ୍ଞା,
ଇଏ ଗୋଟିଏ ସମାଧାନ ଗଲା।
ହଁ ହଁ,
ଆଉ ଗୋଟେ ସମାଧାନ,
ଆଉ ଗୋଟିଏ ଆଜ୍ଞା କୁହନ୍ତୁ।
ଚତୁର୍ଥୀ ରାତିରେ ସବୁ କୁହା କୁହି ଅକୁହା ରୁହେ କିଏ?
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 ଉଭୟ ଦାମ୍ପତ୍ୟ ଜୀବନର ଅୟମାରମ୍ଭରେ ଉଭୟ ଉଭୟ ପକ୍ଷ ନାରୀ ପୁରୁଷ ନବଦମ୍ପତି ସବୁ ନିଜର ବ୍ୟାକଗ୍ରାଉଣ୍ଡ କହିଯିବେ।
ହଁ ହଁ ଆଜ୍ଞା, ସବୁ କହିଦେବେ।
ହେଲେ ଗୋଟିଏ କଥା, ମନର ଭାବନା ଭିତରେ ଯଦି ଅନ୍ୟ କୌଣସି ଆଶା ଥାଏ, ଇଚ୍ଛା ବି ଥାଏ, ଶରୀର ପବିତ୍ର ଥିଲେ ମଧ୍ୟ ମନରେ ମାନସିକତା ସେ ଆଜ୍ଞା ସ୍ୱାମୀ ଆଗରେ କହିପାରିବ ନା ସ୍ତ୍ରୀ ସ୍ୱାମୀ ଆଗରେ କହିପାରିବ?
ହଁ ହଁ ହଁ, କହିପାରିବେ ନାହିଁ।
ଯଦି କହିଲେ ସାଙ୍ଗେ ସାଙ୍ଗେ ଡ୍ରାଇଭର ହେଇଯିବ।
କାରଣ ବିବାହ ପୂର୍ବରୁ ଆଶାର ବୈତରଣୀ ନଦୀ ଅନେକ ଆଡ଼େ ମାଡ଼ିଥାଏ। ଶରୀର ପବିତ୍ର ଥାଏ କିନ୍ତୁ ଆଶା ପବିତ୍ର ନଥାଏ।
ନାଇଁ।
ସେକ୍ସପିୟର ଗୋଟେ କଥା କହିଛନ୍ତି,
କଣ ଆଜ୍ଞା?
କହିଲେ, "Where are the girl has not lover, where are the book has not cover?"
lover.
ଏମିତି କୌଣସି ବହି ନାହିଁ ଯାହାର ମଲାଟ ନାହିଁ।
ହଁ ଆରେ
ଏମିତି କୌଣସି ଯୁବକ ଯୁବତୀ ନାହାନ୍ତି ଯାହାର ବିବାହ ପୂର୍ବରୁ ବିଭିନ୍ନ ପ୍ରକାର ମାନସିକତା ଇଚ୍ଛା ବିଭିନ୍ନ ଆଡ଼େ ନଥିବ ବୋଲି।
ହଁ ହଁ ହଁ
କିନ୍ତୁ ସବୁ କଥା କହିହବ, ସେ କଥା କେହି କାହାକୁ କୁହନ୍ତିନି।
ହଁ କୁହନ୍ତି ନାହିଁ।
ଏହା ହେଲା ଅତୀତ, ଗୋଟେ ଶ୍ରୁତି, ଗୋଟେ ସ୍ମୃତି।
ଆଜ୍ଞା। ଶ୍ରୁତି।
ଏ ସ୍ମୃତିଟା କହିହବନି।
ନାଇଁ।
ଆଚ୍ଛା, ସ୍ମୃତି ଧୋଇ ହବନି, ସବୁଦିନ ସାରା ସବୁର ଇତିହାସ ଧୋଇ ହେଇଯିବ, ହେଲେ ପ୍ରଥମ ବାସରାତିଟା ସ୍ମୃତି ହୋଇ ପରା ଯୁଗେ ଯୁଗେ ରହିଥିବ।
ନା।
ଜ୍ୟୋତି ଭଳି ପରା ମହାରାତ୍ରି ରୂପେ ଦିନ ଦିନ ମନେ ରହିବ। ହଉ, ସମୟ ତ ସନ୍ନିକଟ। ବିବାହର ପାଇଁ କଣ ସବୁ ଯୋଗାଡ଼ ଅଛି, ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟ ମାନେ ପ୍ରସ୍ତୁତି ହେଲେଣି। ତାପରେ ଏଣିକି ସବୁ ତମ କାମ, ସେ ପାଲାବାଲା ମାନେ ତାଙ୍କୁ ଟିକେ କାହାକୁ ଡକେଇ ଦିଅ ଆଜ୍ଞା। ହଁ ହଁ ହଁ, ଠିକ ସାର୍ କହିଛନ୍ତି। ଏ ମାଇକଟା ଟିକେ ଆମ ପାଖକୁ ସାଉଣ୍ଡ କମିଗଲା ପରା, ଶୁଭୁଛି ତ ଆପଣଙ୍କୁ? ଶୁଭୁଛି ଆମ କାନକୁ ଗୋଟେ? ଠିକ ଅଛି ଆଜ୍ଞା। ହନୁମାନ ମହାରାଜଙ୍କର ଲାଞ୍ଜ କୋଉଠୁ ଆସିଲା?
ଆଜ୍ଞା, ସେଇ କଥା ତ।
ମୁଁ କହିଛି ହନୁମାନ ହଉଛନ୍ତି କିଏ ନା, ହନୁମାନଙ୍କର ବୀଜ ମନ୍ତ୍ର ହ୍ରିଂ ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ ସ୍ୱା।
କି? ହଁ ଆଜ୍ଞା।
ଯେତେବେଳେ ଶିବ ଇଚ୍ଛା କରିଥିଲେ ଭଗବାନ ରାମ ନାରାୟଣାନନ୍ତ ମୁକୁନ୍ଦ ମଧୁସୂଦନମ, ଭଗବାନ ରାମଚନ୍ଦ୍ରଙ୍କର ନାରାୟଣଙ୍କର ପାଦଧୌତ କରିବା ପାଇଁ ବାରମ୍ବାର ବିଫଳ ହେଲେ, ଯାହାକୁ ଭଞ୍ଜ ଲେଖିଛନ୍ତି, ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବେ ବିଷାଦ, ବ୍ରହ୍ମାରେ ଧୌତ
ହଁ ଆଜ୍ଞା। ହଁ ଆଜ୍ଞା। ନୋହି ଯେ ପଦ ନୋହି ଶିବେ ବିଷାଦ,
ନ ପାଇ ଚରଣାମୃତ ପାନ କୁଇଛି।
ନ ପାଇ ଚରଣାମୃତ ପାନ କୁହିଛି।
ବିଜ୍ଞାନୀ କୈବର୍ତ୍ତ ଧୋଇଲା ବିଶ୍ୱେ ପତିତ ପାବନ ନାମ ରହିଲା।
ରହିଲା।
ହେ ଗୁଣଗ୍ରାହୀ, ଭଗବାନ ରାମଚନ୍ଦ୍ରଙ୍କର ପାଦ ଧୋଇବା ପାଇଁ କୁଆଡେ ଆଜ୍ଞା ବିଫଳ ହେଇକି ଶିବ ତ୍ୟାଗୀ ହେଇଯାଇଥିଲେ।
ହଁ ହଁ, ପାଣି ଶୁଖିଗଲା।
ବ୍ରହ୍ମା ସେ ପଦାରବିନ୍ଦ ସ୍ପର୍ଶ କରିବା ତ ଦୂରର କଥା, ସେ ମଧ୍ୟ ଯୋଗୀ ହେଇଗଲେ।
ଯୋଗୀ ହେଇଗଲେ।
କମଣ୍ଡଳୀରେ ଗଙ୍ଗା ଏପର୍ଯ୍ୟନ୍ତ ସାଇତି ରଖିଲେ।
ରଖିଛନ୍ତି।
ଶିବ ଦେଖିଲେ ଏଭଳି ଭଗବାନଙ୍କ ସେବା କରିହେଲାନି, ସେ ଦ୍ୱିତୀୟ ରୂପ ଧାରଣ କଲେ।
ନା। ହଁ
ହନୁମାନ ହଉଛନ୍ତି ରୁଦ୍ରାବତାର, ମହାପ୍ରଭୁ ଶଙ୍କର ଲୋକନାଥଙ୍କର ଦ୍ୱିତୀୟ ରୂପ, ଯେ କି କେଶରୀ ରାଜାଙ୍କର ସଂକଳ୍ପରେ ଶିବଙ୍କର ତେଜ ଅଞ୍ଜନା ଦ୍ୱାରା ଆସି ରାମଙ୍କର ଦୂତ ହେଇ କେମିତି ସେବା କରିବେ, ଇଏ ଚିନ୍ତନ କରିଥିଲେ ମହାଦେବ।
ହଁ ହଁ ଆଜ୍ଞା। ହଁ ହଁ ଆଜ୍ଞା। ହଁ ହଁ।
ନା ନାଇଁ? ଶିବ ମହାଦେବ କାହିଁକି?
କାହିଁକି?
ରାମ କାହିଁକି ମହାରାମ ନୁହଁ?
ନାଇଁ।
କୃଷ୍ଣ କାହିଁକି ମହାକୃଷ୍ଣ ନୁହଁ?
ନୁହଁ।
ଜଗନ୍ନାଥ କାହିଁକି ମହାଜଗନ୍ନାଥ ନୁହଁ?
ନୁହଁ।
ଲୋକନାଥ ଶିବଙ୍କୁ କାହିଁକି କୁହାଗଲା ମହାଦେବ?
ହଁ, ଦେବ ଦେବ ମହାଦେବ।
ନା, ଏଇଥିପାଇଁ କୁହାଗଲା, ଶିବ ହେଲେ ତ୍ୟାଗୀ ଆଉ ଯୋଗୀ।
କୋଉଥିପାଇଁ? ଆଜ୍ଞା।
ଶିବ ହେଲେ ପୁରୁଷୋତ୍ତମ, ପୁରୁଷାର୍ଥ କେବଳ ତାଙ୍କରି ଥିଲା, ସଂସାରରେ କୌଣସି ଦେବତାଙ୍କର ନାହିଁ।
ହଁ। ନାହିଁ।
ରାମଚନ୍ଦ୍ର ସୀତା ପାଇଁ ସେତୁବନ୍ଧ ତିଆରି କଲେ, ଲଙ୍କାପୁର ଦହନ କରିଦେଲେ।
ହଁ, ପୋଡ଼ିଦେଲେ।
ଲକ୍ଷ୍ମୀକି ପାଇବା ପାଇଁ ନାରାୟଣ ସମୁଦ୍ର ମନ୍ଥନ କଲେ।
ମନ୍ଥିଦେଲେ।
ନା ନାଇଁ?
ହଁ।
ସୀତାକୁ ପାଇବା ପାଇଁ ରାମାୟଣ ଲେଖା ହେଇଗଲା।
ଲେଖା ହେଇଗଲା।
ରାଧାକୁ ପାଇବା ପାଇଁ କୃଷ୍ଣ ମେଣ୍ଢା କୁଡ଼ିଆ ନିଆଁ ଲଗେଇଦେଲେ।
ନିଆଁ ଲଗେଇଦେଲେ।
କିନ୍ତୁ ପାର୍ବତୀକି ପାଇବା ପାଇଁ ଶିବ ଚେଷ୍ଟା କରିନାହାନ୍ତି।
ନାଇଁ ନାଇଁ।
ଏଠି ବ୍ୟତିକ୍ରମ ହେଇଛି।
କଣ?
ପାର୍ବତୀ ଶିବଙ୍କୁ ଯୁଗ ଯୁଗ ତପସ୍ୟା କରି ପାଇଛନ୍ତି। ତେଣୁ ଅନ୍ୟ ଜାଗାରେ ନାରୀ ଆଗ ପୁରୁଷ ପଛରେ।
ପଛରେ।
ଆମେ କହୁଛେ ସୀତାରାମ, ସୀତା ପଛରେ ରାମ ଗୋଡ଼ାନ୍ତି ବୋଲି ସୀତାରାମ।
ହଁ। ସୀତାରାମ।
ରାଧେ କୃଷ୍ଣ, ରାଧା ପାଇଁ କୃଷ୍ଣ ପାଗଳ ହେଇଯାନ୍ତି ବୋଲି ରାଧେ କୃଷ୍ଣ।
ହଁ। ହଁ। ରାଧେ କୃଷ୍ଣ।
ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ପାଇଁ ନାରାୟଣ ମୁହୂର୍ତ୍ତକେ ପାଗଳ ହେଇଯାନ୍ତି, ଲକ୍ଷ୍ମୀକି ଛାଡ଼ି ରହିପାରିବେ ନା।
ହଁ। ପାଗଳ। ନା।
ତେଣୁ ଲକ୍ଷ୍ମୀ ଦରକାର ନାରାୟଣଙ୍କର, ସୀତା ଦରକାର ରାମଙ୍କର, ସୀତାରାମ।
ନାରାୟଣଙ୍କର। ରାମଙ୍କର।
ରାଧା ଦରକାର କୃଷ୍ଣଙ୍କର, ରାଧେ କୃଷ୍ଣ।
ରାଧେ କୃଷ୍ଣ।
କିନ୍ତୁ ପାର୍ବତୀ ଶିବଙ୍କର ଦରକାର ହେଇନଥିଲା, ପାର୍ବତୀଙ୍କର ଶିବ ଦରକାର ହେଇଥିଲେ।
ଆଉ
ସେଇଥିପାଇଁ ଆମେ କହୁଛେ ଶିବ ପାର୍ବତୀ,
ହଁ, ଶିବ ପାର୍ବତୀ କହୁଛେ।
ହର ପାର୍ବତୀ।
ହର ପାର୍ବତୀ।
ଆଗ ଶିବ ତାପରେ ପାର୍ବତୀ।
ତାପରେ ପାର୍ବତୀ।
ପାର୍ବତୀ ତପସ୍ୟା କରିଥିଲେ ଶିବଙ୍କୁ ପାଇବା ପାଇଁ।
ହଁ
ଏଇ ମହାନତା ପୁରୁଷାର୍ଥ ତାଙ୍କ ପାଖରେ ଥିଲା। ସତ୍ୟଂ ଶିବଂ ସୁନ୍ଦରଂ ଆରାଧ୍ୟ ଦେବ ଲୋକନାଥ।
ହଁ ହଁ।
ସେ ହନୁମାନ ରୂପରେ ଯେତେବେଳେ ଆଇଲେ, ଠିଆ ହେଲୁ, ସୀତା ପଛରେ ସିନା ରାମ ଗୋଡ଼ାନ୍ତି, କିନ୍ତୁ ଶିବଙ୍କ ପଛରେ ପାର୍ବତୀ ଗୋଡ଼ାନ୍ତି।
ଆଜ୍ଞା। କୁହନ୍ତୁ। ହଁ। ଆଜ୍ଞା, କେମିତି ଗୋଡ଼ାନ୍ତି?
ଶିବ ଯୁଆଡ଼େ ଯିବେ, ଏ ଆଗେ ଆଗେ ଶିବ, ପଛେ ପଛେ ଲାଞ୍ଜ ଯେ ପାର୍ବତୀ ହୋ।
ହଁ। ହୋ ସେ ପାର୍ବତୀ।
ଭକତ ପଛରେ ଯେହ୍ନେ ପ୍ରଭୁ ରହିଛନ୍ତି।
ଯେତେବେଳେ ଶିବ କହିଲେ ମୁଁ ହନୁମାନ ହେଇକି ଜନ୍ମ ହେଇକି ସେବା କରିବି, ପାର୍ବତୀ କହିଲେ ମୁଁ ତ ତମ ପଛେ ପଛେ ବୁଲିବି।
ହଁ,
ଆଉ
ବୁଲିବି, ଆପଣ ଯୁଆଡେ ମୁଁ ସିଆଡେ।
ଆପଣ ଯୁଆଡେ ଯିବେ ମୁଁ ଯିବି,
ଆପଣ ଯୁଆଡେ ମୁଁ ସିଆଡେ।
ହଁ।
ଆପଣ ସାପ ହେଲେ ମୁଁ ଆପଣଙ୍କ ନାଙ୍ଗୁଡ଼।
ର ସୀତାଙ୍କ ଲାଞ୍ଜ ହେଲେ ରାମ, ରାଧାର ଲାଞ୍ଜ ହେଲା କୃଷ୍ଣ, ଲକ୍ଷ୍ମୀଙ୍କ ଲାଞ୍ଜ ହେଲେ କିଏ ନା ନାରାୟଣ, କିନ୍ତୁ ଶିବଙ୍କ ଲାଞ୍ଜ ହେଲେ ପାର୍ବତୀ।
ହଁ, କୃଷ୍ଣ, ନାରାୟଣ। ହଁ, କଥାଟା ଭିତରକୁ ନେ ରେ ପୁଅ।
ତେଣୁ ରୁଦ୍ର ଯେତେବେଳେ ହନୁମାନ ହେଲେ, ଏ ଯୋଗ ମାୟା ପୁଣି ଯୋଗ ହୋଇବାରେ ଲାଞ୍ଜଟି ପରି ରହିଲେ।
ହଁ।
ସବୁ ମାଙ୍କଡ଼ଙ୍କ ଲାଞ୍ଜ ତଳକୁ ପଡ଼ିଥାଏ,
ହଁ।
ହେଲେ ହନୁମାନଙ୍କ ଲାଞ୍ଜଟା ମସ୍ତକ ଉପରେ ଅର୍ଦ୍ଧମାତ୍ରା ହେଇଥାଏ।
ହଁ, ଏମିତି ବୁଲିବ ଆଉ।
ମେରୁଦଣ୍ଡ ଦେଇ ଗୋଟେ ଓଙ୍କାର ଭଳି ନେଉଟିକି ଅର୍ଦ୍ଧମାତ୍ରା ହେଇଛି।
ହଁ।
ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧାୟନ୍ତି ଯୋଗିନ କାମଦ ମୋକ୍ଷଦଂ ଶୈବ ଓଙ୍କାରାୟ ନମୋ ନମଃ। ସବୁ ମୋ ମା ମାନେ ହନୁମାନ ଯଦି ଶିବ, ତାଙ୍କ ଲାଞ୍ଜ ହଉଛି ପାର୍ବତୀ।
ମା ପାର୍ବତୀ ହେଲେ ଲାଙ୍ଗ।
ହେଲେ ଆମେ ଶିବ ପାର୍ବତୀ ରୂପରେ ଆମେ ମର୍ଯ୍ୟାଦା ରାମଚନ୍ଦ୍ରଙ୍କ ପାଖରେ ସେବା କରି ଏ ଜଗତକୁ ରାମରାଜ୍ୟ ସୃଷ୍ଟି କରିଦେବା, ରାମମୟ କରିଦେବା।
ହଁ। ହଁ, କରିବା। ହଁ,
ରା ହେଲା ଜୀବ, ମ ହେଲା ପରମ।
ପରମ।
ଏକାତ୍ମିକ ଅଦ୍ୱୈତବାଦ ଉପରେ ସାରା ସୃଷ୍ଟି ରାମମୟ ହେଇଯାଉ।
ହଁ, ହେଇଯାଉ।
ସମ୍ପୂର୍ଣ୍ଣ ସାଗରେ ବୋଲାନନ୍ଦ ଏକବାର।
ଏକ ବାର ହରି ବୋଲ।
ସେଇ ଦେବଦେବ ମହାଦେବଙ୍କ ଲୋକନାଥଙ୍କର ଉଦ୍ଦେଶ୍ୟରେ ପଦଟିଏ ଗାଉଛି। ପଦଟି ହେଉଛି ରାଗ କଳାବତୀ ଉପରେ ଆଧାରିତ, ତାଳଟି ହେଉଛି କହରବା ତାଳ। ଜୟ ଲୋକନାଥ ଶଙ୍କର, ପଶୁଚି ଶରଣ ଶ୍ରୀପୟର, ପଶୁଚି ଶରଣ ଶ୍ରୀପୟର। ଜୟ ଲୋକନାଥ ଶଙ୍କର, ଜୟ ଲୋକନାଥ ଶଙ୍କର, ପଶୁଚି ଶରଣ ଶ୍ରୀପୟର, ପଶୁଚି ଶରଣ ଶ୍ରୀପୟର। ଜୟ ଲୋକନାଥ ଶଙ୍କର, ଜୟ ଲୋକ ପାର୍ବତୀ ପତି ଅଗତିର ଗତି, ପାର୍ବତୀ ପତି ଅଗତିର ଗ। ଜୟ ଜୟ ପ୍ରଭୁ ଶଙ୍କରେଶ୍ୱର, ଜୟ ଜୟ ଜାଣି ମନ ଭାବ ପଦେ ଦିଅ ଠାବ, ଜାଣି ମନ ଭାବ ପଦେ ଦିଅ ଠାବ। ଜୟ ଜୟ ପ୍ରଭୁ ବଳେଶ୍ୱର, ଜୟ ଜୟ ପ୍ରଭୁ ବଳେଶ୍ୱର, ଜୟ ଜୟ ପ୍ରଭୁ ବଳେଶ୍ୱର। ଜୟ ଲୋକନାଥ ଶଙ୍କର, ଜୟ ଲୋକ ଓ ନାଥର ନାଥ ଆହେ ବିଶ୍ୱନାଥ, ଅନାଥର ନାଥ ଆହେ ବିଶ୍ୱନାଥ। ଜୟ ଜୟ ପ୍ରଭୁ ଏଗାରେଶ୍ୱର, ଜୟ ଜୟ ଜାଣି ମନ ଭାବ ପଦେ ଦିଅ ଠାବ, ଜାଣି ମନ ଭାବ ପଦେ ଦିଅ ଠାବ। ଜୟ ଜୟ ପ୍ରଭୁ ଦକ୍ଷିଣେଶ୍ୱର, ଜୟ ଜୟ ପ୍ରଭୁ ଦକ୍ଷିଣେଶ୍ୱର, ଜୟ ଜୟ ପ୍ରଭୁ ଦକ୍ଷିଣେଶ୍ୱର, ଜୟ ଲୋକନାଥ ଶଙ୍କର, ଜୟ ଲୋକନାଥ ଶଙ୍କର। ପଶୁଛି ଶରଣ ଶ୍ରୀ ପୟର, ମୁଁ ପଶୁଛି ଶରଣ ଶ୍ରୀ ପୟର। ଜୟ ଲୋକନାଥ ଶଙ୍କର, ଜୟ ଲୋକନାଥ ଶଙ୍କର। ରେ ସା ଗା ସା ଗା ମ ଗା ନି ସା ପ ମ ଗା ମ ଗା ମ ଗା ନି ଗା ନି ସା ଗା ନି ସା ଗା ରେ ସା ଗା ସା ଗା ମ ଗା ନି ସା ସା ରେ ସା ଗା ସା ଗା ମ ଗା ନି ସା ସା ରେ ସା ଗା ସା ଗା ମ ଗା ନି। ଜୟ ଲୋକନାଥ ଶଙ୍କର, ଜୟ ଲୋକନାଥ ଶଙ୍କର।
ଭାଇ, ବାହାଘର ସାମଗ୍ରୀ ସବୁ ନେଇ ଆସ। କୁଲା, ବାଉଁଶିଆ, ଲୁଗା, ଯୋଡ଼। ଭାଇ, ବର ଘର ଆସିବା ପୂର୍ବରୁ ସାମଗ୍ରୀ ସବୁ ନେଇ ଆସ। କୁଲା, ବାଉଁଶିଆ, ଶାଢୀ, ଯୋଡ଼, ହସ୍ତଗଣ୍ଠି ଫିଟା ସବୁ କିଛି ଆସିବ ତ ଆଉ କହିବାକୁ ପଡିବନି ତମକୁ।
ବ୍ରାହ୍ମଣ।
ବ୍ରାହ୍ମଣ ତ ଏଇଠି ବଇଛି, ମୁଁ ତ ବାରିକି ଆଣି ଆଇଛି ଆଉ।
ଆଚ୍ଛା, ଠିକ ଅଛି। ଆରେ ବ୍ରାହ୍ମଣ ଦକ୍ଷିଣା।
ନିଅ ବ୍ରାହ୍ମଣ ତମେ।
ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ହେ ବ୍ରହ୍ମଦେବ, ଆଜି ମୋର କନ୍ୟା
ଆଜ୍ଞା। ହଁ
କ୍ଷୁତ ପିପାସାମଳା ଜ୍ୟେଷ୍ଠା ମା ଲକ୍ଷ୍ମୀ ନାଶୟಂ ତେ ଅଭୃତି ଚଂ ସମୃଦ୍ଧି ଚଂ ସର୍ବାନିରୁଣଦମେ ଗୃହାତ।
ଆଜ୍ଞା।
ଗନ୍ଧା ଦ୍ୱାରାଂ ଦୁରାଦ୍ରଷ୍ଟଂ ନିତ୍ୟ ପ୍ରଶ୍ନା କରିଷିଣୀ ଈଶ୍ୱରୀ ସର୍ବଭୂତାନା ତାମି ହୋପହେ ଶ୍ରିୟଂ। ମହାଲକ୍ଷ୍ମୀଠୁ ଆଉ ମହାନ ଗୁଣ ଏ ସଂସାରରେ କୌଣସି ନାରୀମାନଙ୍କର ନାହିଁ।
ନା।
ନାରୀମାନଙ୍କର ସ୍ୱତଃ ପ୍ରଭୂତ ପତିବ୍ରତା ସମସ୍ତ ଗୁଣ ସମସ୍ତ ଲକ୍ଷଣ ସେମାନେ ମହାଲକ୍ଷ୍ମୀଙ୍କ ନାମରେ ବ୍ରତ ଧାରଣ କରନ୍ତି, ସୁଦଶା ବ୍ରତ।
ହଁ ଆଜ୍ଞା। ହଁ
ତେଣୁ ସମସ୍ତଙ୍କର ସୁଦଶା ଉତ୍ତମ ଦଶା ପାଇଁ ଆଜି ମୋର ଝିଅର ବିବାହର ଆପଣ ଗୋଟେ ଚିଠା ପ୍ରସ୍ତୁତି କରନ୍ତୁ।
ହଁ ହଁ ଠିକ ଅଛି, ଚିଠା ପ୍ରସ୍ତୁତି କରିବେ। ଆଉ ଆଜ୍ଞା, ଆଗ ବେଦୀ ଚିଠାଟା ଆପଣ ଲେଖି ନିଅନ୍ତୁ।
ଏ ବେଦୀ ଚିଠା ଲେଖ।
ବେଦୀ ଚିଠା
ହଁ, କୁହ।
ବ୍ରାହ୍ମଣ ଲେଖିବେ।
ଏ ବାରିକାଣୀ
କଣ ହେଲା?
6 ଖଣ୍ଡ ବାଉଁଶ ଲେଖ।
ହଁ,
6 ଖଣ୍ଡ ବାଉଁଶ
6 ଖଣ୍ଡ ବାଉଁଶ,
ଲେଖିଲୁ, ଲେଖିଲୁ। ହଁ ହଁ
ଲେଖେ, 9ଟା ପାଳ ଦଉଡ଼ି,
ହଁ।
9ଟା ପାଳ ଦଉଡ଼ି,
ଗୋଟା କୋଦାଳ,
ଗୋଟାଏ କୋଦାଳ, ଗୋଟାଏ ଗାଣ୍ଡୁଆ,
ଗୋଟେ ଗାଣ୍ଡୁଆ, ଗୋଟେ ଗୋବର ହାଣ୍ଡି, ଗୋଟା ନିଆଁ ବରିଆ।
ଗୋଟେ ଗୋବର ହାଣ୍ଡି, ଗୋଟେ ନିଆଁ ବରିଆ।
ଲେଖିଲୁ ତ
ଆଜ୍ଞା ନନା,
ହଇରେ ଗୋସି
ଆଜ୍ଞା?
ତମେ ବାହାଘର ଚିଠା କରୁଛ ନା ସୁଧଘର ଚିଠା କରୁଛ? ତମ ମୁଣ୍ଡ ଖରାପ ହେଇଯାଇଛି କି?
କଣ ଆଜ୍ଞା? କଣ ଆଜ୍ଞା?
ଆଚ୍ଛା, ବାହାଘରରେ ଛଖଣ୍ଡ କାଠ, ଗୋଟେ ନିଆଁ ବୋରିଆ, ଭଙ୍ଗା ଗାଣ୍ଡୁଆ, କୋଦାଳ, ଗୋବର ହାଣ୍ଡି, ଏଗୁଡ଼ା କଣ ହବ?
ଆଜ୍ଞା, ଆପଣ ବୁଝିନାହାନ୍ତି। ଆଉ 6 ଖଣ୍ଡ ବାଉଁଶ, 4 ଖଣ୍ଡ 4 କଣରେ ପୋତା ହବ, 2 ଖଣ୍ଡ ବନ୍ଧା ହବ।
ହଁ ହଁ, ସେଇଟା କଣ?
ଏଟା ବେଦୀ, ବେଦୀ ବନ୍ଧା ହବ।
ସେଇ କଥାଟା କହୁନ। ହଁ ହଁ ହଁ।
9ଟା ପାଳ ଦଉଡ଼ି ବନ୍ଧା ହବ, 4 କଣରେ 4ଟା, ମଝିରେ 2ଟା।
କଣ ହବ?
ଓ, ବେଦୀରେ ବାଉଁଶ ଦରକାର।
ବେଦୀରେ ବାଉଁଶ ଦରକାର।
ଆଉ ଯୋଉ ଗାଣ୍ଡୁଆ
ଗାଣ୍ଡୁଆ ମାଟି ଆସିବ, କୋଦାଳ ଆସିବ, କୋଦାଳରେ ମାଟି ହଣା ହବ, ଗାଣ୍ଡୁଆରେ ଆସି ବେଦୀରେ ପଡ଼ିବ।
ଆଉ ଗୋବର ହାଣ୍ଡି?
ଗୋବର ହାଣ୍ଡି ବେଦୀ ଲିପା ହବ।
ଆଉ ବିଧବା ଶାଢୀ
ଏ ଶାଢ଼ୀ କଣ ହବ? ଏ ମୁଁ ଶାଢ଼ୀ କଥା କହିଛି? ଶାଢ଼ୀ କଥା ନୁହଁ, ଗୋଟା ନିଆଁ ବରିଆ।
ହଁ, ଆଚ୍ଛା, ବାଉଁଶ ତ ବେଦୀରେ ଲାଗିବ, କୋଦାଳ ତ ମାଟି ଅଣା ହବ, ଗୋବର ହାଣ୍ଡି ତ ନିପା ହବ।
ଆଜ୍ଞା।
ଆଚ୍ଛା, ନିଆଁ ବୋରିଆ ଏଇଟା ଶବ ଆଗରେ ଯାଏ ଗୋଟେ ନିଆଁ ଅଟା, ଆଉ ନିଆଁ ଅଟା ବେଦୀରେ କଣ ହବ?
ନାଇଁ ନାଇଁ ନାଇଁ, ସେ ଓଟା ନୁହଁ।
ଆଉ
ଆପଣ ବାହାଘର କରୁଛନ୍ତି, ହଜାର ହଜାର ଲୋକ ଆସିବେ, କେତେ ବିଡ଼ି ସିଗାରେଟ ଲଗେଇ।
ହଁ, ଆଚ୍ଛା, ରୋଷେଇ ଚିଠାଟା ଲେଖି ଦେଇଥାଅ।
ହଁ, ରୋଷେଇ ଚିଠାଟା କର।
ହଁ
ରୋଷେଇ ଚିଠାଟା ଆଗ ଲେଖ ଚାଉଳ।
ହଁ,
ଚାଉଳ 4 କେଜି ଖଣ୍ଡେ ଲେଖ।
କଲମ କାଗଜ ଆଣୁ। ଚାଉଳ।
ଆଚ୍ଛା, ଆପଣଙ୍କର କେତେ ଲୋକ ଖାଇବେ?
ରଜା ଘର କଥା, ଆମର 10,000 ଲୋକ ନିମନ୍ତ୍ରଣ, ଆଉ 1000 ଲୋକ ବରଯାତ୍ରୀ, 11,000।
ହଁ ହଁ, 11,000। ଆଚ୍ଛା, ଠିକ ଅଛି।
ହଁ
ହେ, ଚାଉଳ 4 କିଲୋ ଖଣ୍ଡେ ଲେଖ। ହଁ,
ହଁ,
ନା କଣ ମୋର?
ହଁ
ରହିଯା ନନା, ଚିଠା କରି ସାରନ୍ତୁ। 4 କିଲୋ ଚାଉଳ 11,000 ଲୋକଙ୍କୁ।
ହଁ, 11,000 ଲୋକ ତ।
ଏ ଭଲ ରୋଷେଇଆଟା। ହଉ, ହଁ।
ଲେଖିଲୁ?
4 କିଲୋ ଲେଖିଲି, ଲେଖିଲି।
ଲେଖିଲୁ? ଜିରା 750 ଯୋଉ ଆମର ଅଛି କ୍ୟାଟର ଗାଡ଼ି, ସେଥିରେ ଗୋଟାଏ ଟ୍ରିପ୍ ନେଇ ଆସିବୁ।
ଗୋଟେ ଟ୍ରିପ୍ ଜିରା, 4 କିଲୋ ଚାଉଳ ଜିରା ଟ୍ରିପ୍, ମୁଁ ମାନତେ ପଡ଼ିବ।
ହଁ ହଁ ହଁ, ମାନିବାକୁ ପଡ଼ିବନି।
ଆଉ କୁହ
ଆଉ ତେଲ,
ତାପରେ
କେତେ?
ତେଲ ପଡ଼ୋଶୀ ଏଠୁ ଘିନି ଆସିବା 100 ଖଣ୍ଡ ମାଗିକିରି, ଆଉ ଏତେ କ'ଣ ହବ?
ତେଲ 100।
ହଁ, ତେଲ 100 ଖଣ୍ଡ ଯାଇକି।
ହଁ କୁହ କେତେ?
ଲଙ୍କା 16 ଚକିଆରେ 4 ଟ୍ରିପ୍।
16 ଚକିଆରେ 4 ଟ୍ରିପ୍।
ହଁ,
କଣ ଲଙ୍କା କଣ ଏତେ କଣ?
ଇଏ ପୁରା ହାଇବ୍ରିଡ ରୋଷେଇଆ, ସେ ରୋଷେଇ କେହି ଖାଇନଥିବେ ଆଉ।
ଆଉ
ଆଚ୍ଛା ଆଚ୍ଛା,
ତାପରେ
ତମେ କରିବଟି କନିଆରି କରିବଟି?
କନିଆରି ନୁହଁ, ପନିଆରି ହବ।
କନିଆରି କରିବି।
ଆହା, ପନିଆରି, ପନିଆରି ଛେନା 5 କିଲେ।
ହଁ, ଛେନା 5 କିଲେ।
ହୁଁ, ଆପଣଙ୍କର 11,000 ଲୋକ ପରା, ପତ୍ର 8 ଖଣ୍ଡ।
ହଁ,
ପତ୍ର 8 ଖଣ୍ଡ।
ହୁଁ,
11,000 ଲୋକ
ହଁ
ଖଲିପତ୍ର 8 ଖଣ୍ଡରେ ଖାଇବେ, କେମିତିଆ ହିସାବ ତମର?
ହଁ, କାହିଁକି ନ ଖାଇବେ? ଆପଣ ଜାଣିପାରୁନାହାନ୍ତି କି?
ହଁ
ଗୋଟାଏ ବେଞ୍ଚ ପକେଇଦେବା, ଗୋଟାଏ ଡେସ୍କ ପକେଇଦେବା, 7 ଜଣ ଆସିବେ, 8 ଜଣ ଆସିବେ, ଖାଇବେ।
ହଁ ହଁ,
ଖାଇସାରି ଗଲା ପରେ ଟି ବଲରେ ପୁଣି ସେ ପତ୍ରକୁ ଧୋଇ ଦେଇକିରି ପୁଣି ପକେଇଦେବା, ପୁଣି ଲୋକ ଆସିବେ। ଆଉ ଏତେ କାହିଁ କିଣିବେ?
ଡିଷ୍ଟାନ୍ସ ମେଣ୍ଟେନ୍ସ ହଉଥିବ।
ଆଉ
ଖର୍ଚ୍ଚ କମେଇବ
କିଏ ପାରିବନି?
ସେ ତା ଦ୍ୱାରା ନୁହଁ, ତୁ ଚିଠା ଲେଖ।
ନାଇଁ ରେ। ଆଚ୍ଛା ବାରିକାଣି ଉଠିଲୁ।
କଣ ହେଲା? ସେଟା ଉଠିଲୁ କହ।
ହଁ ଲେଖେ, ମୁଁ ଯାହା ଡାକୁଛି, ମୁଁ ଯାହା ଡାକୁଛି ଲେଖେ।
ଗୋସେଇକିଆ ବାମୁଣ ପରା। ହଁ, ଡାକୁଥିଲେ।
ନନ୍ଦ ସୂତା,
ଲେଖିଲି ନନ୍ଦ ସୂତା, ବାହା ମୁକୁଟ, ଫୁଲୁ ଶଙ୍ଖା, ବ୍ରାହ୍ମଣ ଯୋଡ଼, ବ୍ରାହ୍ମଣୀ ଶାଢୀ।
ବାହା ମୁକୁଟ, ଫୁଲ ଶଙ୍ଖା, ବ୍ରାହ୍ମଣ ଯୋଡ଼, ବ୍ରାହ୍ମଣୀ ଶାଢ଼ୀ, ବାରିକାଣି ଚଡ଼ି।
ହଇରେ ଗୋସେଇକିଆ ବାମୁଣ, ତତେ କଣ ଆଉ କିଛି ମିଳିଲାନି? ତୋ ମାଇପ ପାଇଁ ନବୁ ଶାଢୀ, ମତେ ଦବୁ ଚଢି। ମୋ ଗେରସ୍ତ କଣ ମତେ କିଣିକି ଦେଇପାରିବନି?
ଆରେ ତେତେ ଦବା କଥା ନୁହଁ, ଖାଲି ଦୟା ହଉଛି ବୋଲି ନେ ସେତିକି।
ଗୋସେଇ, ସତରେ ମତେ ଦୟାରେ ଦଉଛ?
ତୁ ଗୋଟେ କାମ କର, ପୁଅ ବୋହୂକୁ ଟୋକେଇରେ ପୁରେଇକି ଆଣିକି ଆ।
ମୁଁ ମାନୁଛି। ଟୋକେଇରେ
ଆରେ ପୁଅ ବୋହୂ ଟୋକେଇ ଆଣିକି ଆସେ, କଥାଟା ବୁଝୁନୁ।
ସେ କଥା କହୁନା, ଟୋକେଇରେ ପୁରେଇକି ନେଇକି ଆସ। ଏକାଥରେ କହିଦଉଛ।
ଆଉ ବାହାଘର କେମିତି କଣ କରିବା?
କେମିତି କରିବା?
ଡେରି କରା ନାହିଁ, ବାହାଘର କରିଦେବା କି ଆରମ୍ଭ କରିଦେବା କି ବାହାଘର?
ନା, ଆମେ ବାହାଘର କରିଦବା। ବରଯାତ୍ରୀ ବା ପ୍ରସେସନ କରିକି ଆସିନାହାନ୍ତି।
ହଁ ସେଥିରୁ, ହଁ
କନିଆକୁ ଡକେଇ ଦିଅ, ଫୁଲା ବାଉଁଶ ସବୁ ମଗେଇ ଦିଅ, ତାପରେ ଦେଖିବା।
ସେଥିରୁ କଣ ମିଳିବ? ଆମେ ଦି ଜଣ ବାହା ହେଇଯିବା, ଗଲା ସଇଲା।
ଏ ଗୋସେଇକିଆ, ମୋ ଗେରସ୍ତ ଯାଇଛି ଆଉ ଗୋଟେ ଜାଗାକୁ, ଚିହ୍ନିନୁ ମତେ? ହଁ,
ହେଲେ ତୁ ବାହା ହେଇଛୁ?
ଆଉ କଣ ମୁଁ ଶୁଖିଲା ରହିଛି?
ଏ ବୋପା,
ଆରମ୍ଭ କର।
ବର ଯାଉଛି ଦେଖ ରୋଷଣୀ କରି, ଗାଡି ପଛକୁ ଗାଡି ଧାଡି କି ଧାଡି, ଛକ ଛକରେ ଜର, ବଜାର ଭାରି ଭିଡ଼, ଦୁଲକି ଯାଉଛି ରେ ସାରା ସହର। ଆଜି ଆମ ସାଙ୍ଗ ବାହାଘର, ଆଜି ଆମ ସାଙ୍ଗ ବାହାଘର।
ଆଜି ଆମ ସାଙ୍ଗ ବାହାଘର, ଆଜି ଆମ ସାଙ୍ଗ ବାହାଘର।
ନୂଆ ହିରୋ ଦେଖି କରି ହସି ଦେ ତୁ ମୁନ କରି, ନୂଆ
ଦେଖ କରି ହସି ଦେ ତୁ ମୁଲ କରି।
ଆମକୁ ହେଲେ ଡାକ୍ତର ଦେବେ ହାରେ, ଚମେଲି ହାୟ ହାୟ, ଚମେଲି ହାୟ ହାୟ, ଚମେଲି।
ହାୟ ହାୟ।
କେନେ ଢୁକେ ତୁ କେନୁ ଆଇଛୁ, କେନେ ଢୁକେ
ତୁ କେନୁ ଆଇଛୁ? ଆଇଟମ ଟୁ ଚାଲି ଛମ ଛମ ଛମ, ବିଜଲି ବାଲି ନୂଆ ଆଇଟମ, ବିଜଲି ବାଲି ନୂଆ ଆଇଟମ, ବିଜଲି ବାଲି ନୂଆ ଆଇଟମ, ବିଜଲି ବାଲି ନୂଆ ଆଇଟମ।
ବିଜଲି ଏ ଉଛୁନା ବାଲି କେ ହାଣ୍ଡିଆ ବାଲି,
କଣ ହେଲା?
ତ ହାଣ୍ଡିଆ ମତେ ତୁ ଦେଇ ଯା,
ତାପରେ
ମୋର ଟଙ୍କା ପଇସା କିଛି ନାହିଁ ଲୋ, ଦିଲ ନେଇ ଦିଲ ଦେଇ ଯା, ଟଙ୍କା ପଇସା କିଛି ନାହିଁ ଲୋ,
କଣ କରିବି? ପଇସା କିଛି ନାଇଁ ଲୋ, ଦିଲ ନେଇ ଦିଲ ନେଇ ଯା।
ମୋର ଟଙ୍କା ପଇସା କିଛି।
ପଇସା କିଛି ନାଇଁ ଲୋ, ଦିଲ ନେଇ ଦିଲ ନେଇ ଯା।
ରାଜା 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 ରାଣୀ ମୋର ଆଜା, ଆଣିଛି ପ୍ରେମ ଖଜା, ଚାଖିନେ ତାର ମାଜା।
ମାର ଦିଆ ରେ।
ବହିଆ ମେ ଜ୍ୟୋତି କେ ସୈୟା,
ଆହା,
ମାରେ ଲୋକ ଚକର କର କର, ବହିଆ ମେ ଜ୍ୟୋତି କେ ସୈୟା,
ठीक है सैया, मारे लो।
ବହିଆ ମେ ଜ୍ୟୋତି କେ ସୈୟା, କଚା କର।
ସେମାନେ ଡେରି କଲେଣି। ହଉ, ପାଲାଟି ବଢେଇବା, ତାପରେ ବିବାହର ହେବ। ମହାପ୍ରଭୁ ସତ୍ୟନାରାୟଣ ଜାଗର ପାଲା ମଣ୍ଡପ ଲୋକନାଥ ମଣ୍ଡପର ସମସ୍ତ ସକ୍ରିୟ ସଦସ୍ୟମାନଙ୍କର ଆବାଳ ବୃଦ୍ଧବନିତା ଗ୍ରାମବାସୀ ଅଞ୍ଚଳବାସୀ ସାରା ବିଶ୍ୱର ମଙ୍ଗଳ କରନ୍ତୁ। ଏ ମଞ୍ଚର ଦୀର୍ଘଜୀବୀ ଯାଉ। ସର୍ବେ ବୋଲାନନ୍ଦେ ଗବାର।